ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବର୍ତ୍ତିତ ଜୀବନଶୈଳୀ ଭିତରେ ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇପାରୁନାହେଁ, ଏହା ହିଁ ସତ। ଅନେକ ଖରାପ ଜୀବନଶୈଳୀ କାରଣରୁ ବିଭିନ୍ନ ରୋଗ ଆମକୁ ମାଡ଼ି ବସୁଛି, ସେ ବି କମ୍ ବୟସରେ ହିଁ। ସେପଟେ ଯେତେବେଳେ ନୂଆ ନୂଆ ରୋଗ ଚିହ୍ନଟ ହେଉଛି, ତାର ନିରାକରଣ ପାଇଁ ମେଡ଼ିକାଲ ସାଇନ୍ସରେ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବି ବିକଶିତ ହେଉଛି। କିନ୍ତୁ ବିଭିନ୍ନ ରୋଗଠୁ ଦୂରେଇ ରହିବାକୁ ହେଲେ ଆମକୁ ଏଥିପ୍ରତି ଯଥେଷ୍ଟ ସଚେତନ ହେବାକୁ ପଡ଼ିବ, ଯତ୍ନବାନ ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆମର ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଗ୍ରହଣ ଖଣ୍ଡିଆ, ଭୟ ନୁହେଁ ଚିକିତ୍ସା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକ ସାଧାରଣ କିନ୍ତୁ ଅନେକ ସମୟରେ ଅବହେଳିତ ସମସ୍ୟା ବିଷୟରେ, ଯାହାକୁ ଆମେ ସାଧାରଣ ଭାଷାରେ ଗ୍ରହଣ ଖଣ୍ଡିଆ ବୋଲି କହିଥାଉ। ବିଶେଷ କରି ଅକଲ ଦାନ୍ତ ବା ୱିଜଡମ୍ ଟୁଥ୍ ଠିକ୍ ଭାବରେ ବାହାରି ନ ପାରିଲେ ଏ ସମସ୍ୟା ଦେଖାଯାଏ। ଫଳରେ ତୀବ୍ର ଯନ୍ତ୍ରଣା, ମୁହଁ ଫୁଲିଯିବା, ଖାଇବାରେ ଅସୁବିଧା ହେବା ଏବଂ କେତେକ କ୍ଷେତ୍ରରେ ସଂକ୍ରମଣ ମଧ୍ୟ ହୋଇପାରେ। ଅନେକ ଲୋକ ଦାନ୍ତ ଅପରେସନ ନାମ ଶୁଣି ଭୟଭୀତ ମଧ୍ୟ ହୋଇପଡ଼ନ୍ତି। କିନ୍ତୁ ଆଧୁନିକ ଚିକିତ୍ସା ବ୍ୟବସ୍ଥାରେ ଏହାର ସୁରକ୍ଷିତ ଏବଂ ପ୍ରଭାବଶାଳୀ ଚିକିତ୍ସା ବର୍ତ୍ତମାନ ସମ୍ଭବ। ସେଥିପାଇଁ ଆଜି ଆମର ବିଷୟବସ୍ତୁ ହେଉଛି ଗ୍ରହଣ ଖଣ୍ଡିଆ, ଭୟ ନୁହେଁ ଚିକିତ୍ସା। ତେବେ ଏହାକୁ ନ ଡରି ସଠିକ୍ ସମୟରେ ବିଶେଷଜ୍ଞଙ୍କର ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ। ତେବେ ସମସ୍ତ ବିଷୟରେ ଆମକୁ ସଚେତନ କରିବା ପାଇଁ ଏବଂ ବିସ୍ତୃତ ଭାବରେ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Doctor Shivani Das, MDS, oral and maxillofacial surgery consultant, Ashwini Trauma Centre। ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ସିଧାସଳଖ ଯୋଡ଼ି ହୋଇପାରିବେ। ମନ ଭିତରେ ଯଦି ଗ୍ରହଣ ଖଣ୍ଡିଆ ଏ ସମସ୍ୟାକୁ ନେଇ କୌଣସି ବି ପ୍ରଶ୍ନ ରହୁଛି, ତାହେଲେ ଆପଣମାନେ ଆମକୁ କଲ୍ କରନ୍ତୁ। ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର 06746641419। ଏବଂ କଲ୍ କରିବା ସମୟରେ ଦର୍ଶକ ବନ୍ଧୁ, ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ, ଯାହାଫଳରେ ସିଧାସଳଖ ଆମେ ଆପଣଙ୍କ କଥା ଶୁଣିପାରିବୁ ଏବଂ ଆପଣଙ୍କୁ ଆମେ ପରାମର୍ଶ ମଧ୍ୟ ଦେଇପାରିବୁ। ଡକ୍ଟର ଦାସ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଗ୍ରହଣ ଖଣ୍ଡିଆ କ'ଣ ଏବଂ ମେଡ଼ିକାଲ ସାଇନ୍ସରେ ୟାକୁ କ'ଣ ପ୍ରକୃତରେ କୁହାଯାଏ, ଏ ଟର୍ମ କେଉଁ ଟର୍ମ ବ୍ୟବହାର କରାଯାଏ? କାହିଁକିନା ସାଧାରଣ ଭାବରେ କଲୋକାଲ ଭାଷାରେ ଆମେ ଦେଖିବା, ୟାକୁ ଗ୍ରହଣ ଖଣ୍ଡିଆ ହିଁ କୁହାଯାଏ।
ପ୍ରଥମେ ଗ୍ରହଣ ଖଣ୍ଡିଆ ଆମେ ଦେଖୁ ଜନ୍ମ ହୋଇଥିବା ପିଲାମାନଙ୍କର। ଗ୍ରହଣ ଖଣ୍ଡିଆ ଗୋଟେ ମିସନୋମର, ତାକୁ ଆଗରୁ ଗୋଟେ ସୁପରଷ୍ଟିସନ୍, ଗୋଟେ ଭୁଲ ଧାରଣା ରହିଯାଇଛି କି ଗ୍ରହଣ ଟାଇମ୍ରେ ଯେଉଁ ଛୁଆମାନେ ଜନ୍ମ ହୋଇଥାନ୍ତି, ତାଙ୍କର ଓଠ ବା ତାଳୁ କଟା ହୋଇଥାଏ। କିନ୍ତୁ ୟାର ଗ୍ରହଣ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏଇ ଟର୍ମଟା ୟୁଜ୍ ହେଇ ଚାଲିଛି, ତ ଏଇଟା ଏବେ ବି କଣ୍ଟିନ୍ୟୁ ହେଇ ଚାଲିଛି। ତାକୁ ଆମେ ଇଂଲିଶରେ କ୍ଲେଫ୍ଟ ଲିପ୍ ବା ପ୍ୟାଲେଟ୍ କହୁଛେ, ଯେଉଁ ଓଠ କଟା ରହୁଛେ, ତାଳୁ କଟା ରହୁଛେ। କେଉଁ କେଉଁ କେସ୍ରେ ସେଇଟା ମୁହଁକୁ ବି ଯାଇପାରେ, ଗାଲ, ଆଖି ପର୍ଯ୍ୟନ୍ତ କଟାଟା ଥାଇପାରେ। ବଟ୍ ବହୁତ କମନଲି ଆମେ ଯେଉଁଟା ଦେଖୁ, ଓଠ, ତାଳୁ ଆଉ ମାଢ଼ି କଟା ଛୋଟ ପିଲାଙ୍କ ଜନ୍ମ ହୋଇଥିବାରେ ସେମାନଙ୍କୁ ଆମେ ଦେଖିପାରିଥାଉ।
ଏ କେସେସ୍ର ସ୍ଥିତି ବର୍ତ୍ତମାନ କ'ଣ ଅଛି, ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି? ପୂର୍ବରୁ ଏମିତି ଅନେକ କେସେସ୍ କେତେ ଆସୁଥିଲା, ଏବେ କେସ୍ କେତେ ଆସୁଛି ଏବଂ କ'ଣ ଆଗ ଅପେକ୍ଷା ଲୋକମାନେ ସଚେତନ ହେଲେଣି କି?
ଆଜିକା ଡେଟ୍ରେ ଷ୍ଟାଟିଷ୍ଟିକ୍ସ ଯଦି ଆମେ ଦେଖିବା, ତାକୁ କହୁଛନ୍ତି ପ୍ରତ୍ୟେକ 700 ପିଲା ଜନ୍ମ ହେଉଥିବାରୁ ଗୋଟେ ପିଲାକୁ ଗ୍ରହଣ ଖଣ୍ଡିଆ ହୋଇଥାଏ। ଆଗରୁ ଆଉ ଆଜିକା ଡେଟ୍ ଭିତରେ ଡିଫରେନ୍ସ ଏତିକି ହେଲା କି ଆଗରୁ ଲୋକମାନେ ବହୁତ ଲେଟ୍ରେ ଟ୍ରିଟମେଣ୍ଟ ପାଇଁ ଆସୁଥିଲେ। ଆଜିକା ଡେଟ୍ରେ ଆୱେରନେସ୍ ବହୁତ ବଢ଼ିଯାଇଛି, ଲୋକମାନେ ଆଗ ଅପେକ୍ଷା ବେଶୀ ଜଲ୍ଦି ଟ୍ରିଟମେଣ୍ଟ ଇଏ କରୁଛନ୍ତି। ତେଣୁ କରିକି ଆମେ ଦେଖୁଛୁ କି ଆଜିକାଲି ବହୁତ ଛୋଟ ପିଲାମାନେ ଠିକ୍ ଟାଇମ୍ରେ ଆସିପାରୁଛନ୍ତି ହସ୍ପିଟାଲକୁ, ଠିକ୍ ଟାଇମ୍ରେ ସର୍ଜରୀ ହେଇପାରୁଛି। ଆଉ ଏଇ କାରଣରୁ ସକ୍ସେସ୍ ବି ଟ୍ରିଟମେଣ୍ଟର ବହୁତ ବଢ଼ିଯାଇଛି। ଆଜ୍ ଅର୍ଲି ଏଜ୍ 3 ମାସରୁ ଆମେ ୟାର ଅସ୍ତ୍ରୋପଚାର ଷ୍ଟାର୍ଟ କରିପାରୁଛେ ଆଣ୍ଡ ତେଣୁ କରିକି ପିଲାମାନେ ଜଲ୍ଦି ଖାଇପାରୁଛନ୍ତି, ଭଲ କଥା କହିପାରୁଛନ୍ତି ଆଉ ବହୁତ ଅଧିକା ଚାନ୍ସ ଅଛି କି ଏଇ କାରଣରୁ ସେମାନେ ଗୋଟେ ଭଲ ଲାଇଫଟେ ଆଗକୁ ବଞ୍ଚି ପାରୁଛନ୍ତି।
ଇଏ ଫୁଲି କ୍ୟୁରେବଲ୍?
ୟେସ୍, 100%।
ସମ୍ପୂର୍ଣ୍ଣ ଭାବରେ?
Yes.
ଯଦି ବୟସ ସେମିତି କିଛି ରହୁଛି କି ଯେ ଛୋଟ ପିଲା ଯଦି କମ୍ ବୟସ ଭିତରେ ଅପରେସନ୍ କରୁଛି, ତାହେଲେ ସଫଳତା, ସକ୍ସେସ୍ ପୁରା 100% ରହୁଛି, କିମ୍ବା ବୟସ ଅଧିକ ଯେଉଁମାନଙ୍କର ଥିବ ସେମାନଙ୍କ କ୍ଷେତ୍ରରେ ସକ୍ସେସ୍ ରେଟ୍ କ'ଣ?
ଆମେ ଦେଖିଛେ କି ଯେଉଁ ଛୁଆମାନେ ଠିକ୍ ଟାଇମ୍ରେ ତାଳୁ ଅପରେସନ୍, ଯଦି ଠିକ୍ ଟାଇମ୍ ଆମେ କହୁ ପିଲାର ପ୍ରଥମ ଜନ୍ମଦିନ ଆଗରୁ, ତ ଆଭରେଜ ଦେଖିଲେ 9 ମାସରୁ 15 ମାସ ଭିତରେ ଯଦି ତାଳୁ ଅପରେସନଟା କରାହେଉଛି, ତ ତାଙ୍କର ଭଲ କଥା କହିବାର ଚାନ୍ସେସ୍ ଡେଫିନେଟଲି ବହୁତ ଅଧିକା ରହୁଛି ତାଙ୍କଠାରୁ ଯେଉଁମାନେ ଲେଟ୍ରେ ଅପରେସନ୍ କରାଉଛନ୍ତି।
ଆଚ୍ଛା, ଜାଣିବା ପାଇଁ ଚାହିଁବି ଡକ୍ଟର ଦାସ ଯେ ଗ୍ରହଣ ଖଣ୍ଡିଆ ଯେଉଁ ସ୍ଥିତି, ଇଏ କାହିଁକି ହୁଏ, କିପରି ସୃଷ୍ଟି ହୁଏ, କାରଣ କ'ଣ?
ଗ୍ରହଣ ଖଣ୍ଡିଆ କେଉଁ ଗୋଟେ କାରଣରୁ ହେଇନଥାଏ। ଆମେ କହୁ କି ଏଇଟା ହେଲା ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ କଣ୍ଡିସନ୍, ମାନେ ବହୁତ ଗୁଡ଼ିଏ ରିଜନ୍ ଥାଏ ଯାହା ପାଇଁ ଏଇଟା ହେଇପାରେ। ପ୍ରଥମ ଜିନିଷ ହେଲା ବଂଶରେ ଥିବା, ଯେମିତି ଜେନେଟିକ୍ ଫ୍ୟାକ୍ଟର ରହୁଛି। ଯଦି ଫ୍ୟାମିଲି ଭିତରେ ବାପ, ମା, ଅଜା, ଆଈ, ମାମୁଁ କାହାକୁ ରହୁଛି, ତ ଏଇ ଛୁଆମାନଙ୍କର ଚାନ୍ସେସ୍ ଅଧିକା ରହୁଛି କି ନେକ୍ସଟ ପିଢ଼ିକୁ ବି ହେଇପାରେ। ନେକ୍ସଟ ଜିନିଷ ହେଲା ଆମର ଏନଭାଇରନମେଣ୍ଟ, ଯେଉଁ ଯଦି ଏନଭାଇରନମେଣ୍ଟରେ କିଛି ଡିଷ୍ଟର୍ବାନ୍ସ ରହୁଛି ବା ଗର୍ଭବତୀ ମହିଳା, ପ୍ରେଗନେଣ୍ଟ ୱିମେନ୍ ମାନେ ଯଦି ପ୍ରେଗନେନ୍ସି ଟାଇମ୍ରେ ଧୂମ୍ରପାନ, ମଦ୍ୟପାନ ଏସବୁ କରୁଛନ୍ତି, ତ ତାଙ୍କ ଚାନ୍ସେସ୍ ହାଇ ରହୁଛି। କିଛିଟା ମେଡ଼ିସିନ୍ସ ଯଦି ଡକ୍ଟରଙ୍କ ପରାମର୍ଶ କରିକି ନ ନେଉଛନ୍ତି, ତ ସେଇ ଟାଇମ୍ରେ ବି ଏଇ ପିଲାମାନଙ୍କର କ୍ଲେଫ୍ଟ ବା ଗ୍ରହଣ ଖଣ୍ଡିଆ ହେବାର ଚାନ୍ସେସ୍ ଅଧିକା ରହୁଛି।
ଇଏ କେତେ ପ୍ରକାର ଏବଂ କ'ଣ କ'ଣ ସବୁ?
ଗ୍ରହଣ ଖଣ୍ଡିଆ ବହୁତ ସିମ୍ପଲ୍ ପ୍ରକାରରେ ବି ଦେଖେଇପାରେ କି ଓଠରେ ଗୋଟେ ଛୋଟ ମାର୍କଟେ ବା କଟା ଥାଇପାରେ, ଟୁ ଅଧିକା ସମୟ ଯଦି ଯେଉଁମାନଙ୍କର ଅଧିକା ହୋଇଥାଏ, ସେମାନଙ୍କର ଓଠ ତାଳୁ କଟା ସହିତ ମୁହଁ, ଗାଲ ଏଇ ଏରିଆରେ କଟିକି ଆଖି ପର୍ଯ୍ୟନ୍ତ ବି ଯାଇପାରେ। ତ ସେଇ ପ୍ରକାର ସିଭିୟରିଟିଟା ବଢ଼ିକି ଥାଇପାରେ।
ତ ଇଏ ପ୍ରେଗନେନ୍ସି ସମୟରେ ମହିଳାମାନେ ଯଦି ନିଜର ଠିକ୍ସେ ଯତ୍ନ ନେଉନଥିବେ ବା କୌଣସି ଅବହେଳା କରୁଥିବେ, ତ ଇଏ ଗୋଟେ ଫ୍ୟାକ୍ଟର ହେଇପାରେ କି ଯେ ଭବିଷ୍ୟତରେ ହୁଏତ ଯେତେବେଳେ ପିଲା ଜନ୍ମ ହେଉଛି ଗ୍ରହଣ ଖଣ୍ଡିଆ ପିଲା ହେଇପାରନ୍ତି?
ଆଜ୍ଞା, ରିସର୍ଚ୍ଚ ଦ୍ୱାରା ବି ଏଇଟା ପ୍ରମାଣ ହେଇଛି କି ଯେଉଁ ମା ମାନେ ଆଇରନ୍ ଟ୍ୟାବଲେଟ୍ସ ବା ଫୋଲିକ୍ ଆସିଡ୍ ଟ୍ୟାବଲେଟ୍ସ ପ୍ରେଗନେନ୍ସି ଟାଇମ୍ରେ ନେଇନାହାନ୍ତି, ତାଙ୍କ ଛୁଆମାନଙ୍କର ଗ୍ରହଣ ଖଣ୍ଡିଆ ହେବାର ଚାନ୍ସେସ୍ ଅଧିକା ଥାଏ। ତା ସହିତ ପ୍ରେଗନେନ୍ସି ଟାଇମ୍ରେ ସ୍ମୋକିଂ, ନିଶା ଜିନିଷ ନେବା ଇଏ କଲେ ବି ଗ୍ରହଣ ଖଣ୍ଡିଆ ହେବାର ଚାନ୍ସେସ୍ ଅଧିକା ଥାଇପାରେ।
ଓକେ, ତ ଗ୍ରହଣ ଖଣ୍ଡିଆକୁ ଡକ୍ଟର ଦାସ ନେଇ କେଉଁ ସବୁ ଅନ୍ଧବିଶ୍ୱାସ ରହିଛି? ଆପଣ ଅନେକ ପେସେଣ୍ଟକୁ ସାମ୍ନା କରିଥିବେ, ଅନେକ ପ୍ୟାରେଣ୍ଟସକୁ ସାମ୍ନା କରିଥିବେ ଯେଉଁମାନେ ଗ୍ରହଣ ଖଣ୍ଡିଆ ସିଚୁଏସନରେ ଆସିଥିବେ, ସେମାନଙ୍କର କ'ଣ କେମିତି କହିବା କଥା ଏବଂ ଅନ୍ଧବିଶ୍ୱାସ ସବୁ କ'ଣ ଥାଏ?
ପ୍ରଥମ ଜିନିଷ ଥାଏ କି ଛୁଆଟି ବହୁତ ଛୋଟ ଥାଏ, ତ ତେଣୁ କରିକି ସେମାନେ ବହୁତ ଭୟଭୀତ ଥାଆନ୍ତି ଅପରେସନଟାକୁ ଇମିଡ଼ିଏଟଲି କରାଇବା ପାଇଁ। କିନ୍ତୁ ଆମେ କହିବା ପାଇଁ ଚାହିଁବୁ କି ଆଜିକା ଡେଟ୍ରେ ମେଡ଼ିକାଲ ସାଇନ୍ସ ଏତେ ଆଗକୁ ବଢ଼ିଯାଇଛି, ଏତେ ସୁପିରିୟର ଆନେସ୍ଥିସିଆ ଟେକ୍ନିକ୍ସ ଅଛି କି ଆମେ ଛୁଆକୁ କମ୍ଫର୍ଟେବଲି ନିଶା ଦେଇପାରିବା। ଅପରେସନ୍ସ ଗୁଡ଼ା ଏତେ ସୋଫିଷ୍ଟିକେଟେଡ୍ ହେଇଯାଇଛି କି ଆମେ ଭଲ ଅପରେସନ୍ କମ୍ ବୟସରେ ବି କରିପାରିବା ଆଉ ରିଜଲ୍ଟସ୍ ବହୁତ ସୁପିରିୟର, ବହୁତ ବେଟର ହୋଇଥାଏ। ତ ତେଣୁ କରିକି କି ଛୋଟ ଏଜ୍ରେ ଅପରେସନ୍ କରାଇବାଟା ବେଟର ଆଣ୍ଡ ଆମର ସକ୍ସେସ୍ ରିଜଲ୍ଟସ୍ ଭଲ ପାଇବାଟା ବି ବେଟର। ତ ତେଣୁ
ପ୍ୟାରେଣ୍ଟସ୍ ମାନଙ୍କୁ ଏନକରେଜ କରିବା ଇଏ ତ ନିହାତି ଆବଶ୍ୟକତା ଥାଏ, କାହିଁକିନା ଯଦି ଏଭଳି ଗୋଟେ ଛୁଆଟିଏ ଜନ୍ମ ହେଉଛି, ଗ୍ରହଣ ଖଣ୍ଡିଆ ଥିବା ଛୁଆ, କୋଉଠି ନା କୋଉଠି ଗ୍ରାମାଞ୍ଚଳର ଲୋକମାନଙ୍କ ମନ ଭିତରେ ଅନେକ କିଛି ଅନ୍ଧବିଶ୍ୱାସ ଏମିତି ଜାଗ୍ରତ ହୁଏ ଏବଂ ମନ ଭିତରେ ଆସେ ଯେ ହୁଏତ ମୁଁ ଜୀବନ ସାରା ଏମିତି ଗୋଟେ ଛୁଆକୁ ନେଇ ଆଗକୁ ବଢ଼ିବାକୁ ହେବ। ଏ ଅନ୍ଧବିଶ୍ୱାସ ଧୀରେ ଧୀରେ ବର୍ତ୍ତମାନ ଦୂର ହେଉଛି। ପ୍ରାୟତଃ ଆପଣ ଅନେକ ପେସେଣ୍ଟକୁ ସାମ୍ନା କରୁଥିବେ ସେଭଳି ପେସେଣ୍ଟ, ଡକ୍ଟର ଦାସ।
ଆପଣ ଯେଉଁ କଥାଟା କହିଲେ ସେଇଟା ଠିକ୍। ଆମେ ଆଜିକା ଡେଟ୍ରେ ବି ଚେଷ୍ଟା କରୁଛୁ କି ଲୋକମାନଙ୍କ ପାଖକୁ ଯାଇକି ତାଙ୍କୁ ହସ୍ପିଟାଲକୁ ସଠିକ୍ ସମୟରେ ଯେମିତି ଆଣିପାରିବୁ। ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି, ଆମେ ମା ବାପାଙ୍କୁ କହୁ କି ଆପଣ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଭିଜିଟ୍ କରନ୍ତୁ, ତାକି ଆମେ ସେମାନଙ୍କୁ ଡେ ୱାନ୍ରୁ, ପ୍ରଥମ ଦିନରୁ ଶିଖେଇ ପାରିବା କି କେମିତି ପିଲାକୁ ଖୋଇବେ, ତାକି ପିଲା ଓଜନଟା ଠିକ୍ ଧରିପାରିବ ଆଉ 3 ମାସ ଭିତରେ ସଠିକ୍ ଓଜନରେ ତାର ଅପରେସନଟା ଆମେ କରିପାରିବା। ତ ତେଣୁ କରିକି କି ଯେତେ ଜଲ୍ଦି ସେମାନେ ହସ୍ପିଟାଲକୁ ଆସିପାରିବେ, ଆମେ ସେତିକି ଜଲ୍ଦି ତାଙ୍କୁ ଗାଇଡ଼ କରିପାରିବା, ତାଙ୍କୁ ଠିକ୍ ଡାଇରେକ୍ସନଟା ଦେଖେଇ ପାରିବା କି କେଉଁ ହିସାବରେ ଟ୍ରିଟମେଣ୍ଟଟା କଲେ।
ଡକ୍ଟର ଦାସ, ଧରାଯାଉ ଗୋଟେ ପିଲାଟିଏ ଜନ୍ମ ହେଉଛି, ଜନ୍ମ ହେବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ପିଲାଟିର ଗ୍ରହଣ ଖଣ୍ଡିଆ ସିଚୁଏସନ୍ ଅଛି। ୟା ପରବର୍ତ୍ତୀ ସମୟରେ କ'ଣ କେମିତି ପଦକ୍ଷେପ ନିଆଯାଏ? ତୁରନ୍ତ ଅପରେସନ୍ କରିବା ପାଇଁ ଆଡ଼ଭାଇସ୍ ଦିଆଯାଏ ନା ଯେହେତୁ ନ୍ୟୁବର୍ନ ବେବି ତେଣୁ କିଛି ସମୟ ନିଆଯାଏ, କ'ଣ କେମିତି ପରାମର୍ଶ ଦିଆଯାଏ?
ପ୍ରଥମ କନସର୍ନ ଆମର ଥାଏ କି ପିଲା ଜନ୍ମ ହେଲା ପରେ ପିଲାର ଯେହେତୁ ଓଠ ଆଉ ତାଳୁ କଟା ଥାଏ, ପିଲା ଖାଇବ କେମିତି? ତେଣୁ କରିକି ଆମେ ଫାର୍ଷ୍ଟ ଜିନିଷ ପେରେଣ୍ଟସ୍ମାନଙ୍କୁ ଆଗେ ଶିଖଉ କି ପିଲାକୁ କେମିତି ଖୋଇଲେ, କେଉଁ ପୋଜିସନରେ ଖୋଇଲେ ପିଲା ଠିକ୍ସେ ଖାଇପାରିବ, ଠିକ୍ସେ ଓଜନ ଧରିପାରିବ। ପ୍ରାୟ ଟାଇମ୍ରେ ଆମେ ଦେଖିଛୁ କି ଗ୍ରହଣ ଖଣ୍ଡିଆ ପିଲାମାନଙ୍କର ଓଜନ ବହୁତ କମ୍ ଥାଏ ଆଉ ତାର ପ୍ରଥମ କାରଣ ହେଲା କି ଠିକ୍ସେ ନ ଖୋଇପାରିବା। ଯଦି ପିଲା ଠିକ୍ସେ ଖାଦ୍ୟ ନ ଖାଇପାରିବ, ଓଜନ ଧରିବନି, ଅପରେସନ୍ କରିବାଟା ଲେଟ୍ ହେଇଯିବ। ତ ପ୍ରଥମ କନସଲଟେସନରେ ଆମେ ଫାର୍ଷ୍ଟ ଫୋକସ୍ କରୁ ଖାଇବା, ପିଲାକୁ କେମିତି ଖୋଇବ, କେତେ ଟାଇମ୍ରେ ଖୋଇବ।
ଏ ପିକ୍ଚର୍ସ ହିଁ ବୟାନ କରୁଛି ଯେ ଆଜିକାଲି ଯୁଗରେ ଏତେ ଆଡ଼ଭାନ୍ସ ମେଡ଼ିକାଲ ସାଇନ୍ସ ବର୍ତ୍ତମାନ ହେଲାଣି ଯେ ଗ୍ରହଣ ଖଣ୍ଡିଆର ସର୍ଜରୀ ଏକଦମ ସହଜରେ ହୋଇପାରୁଛି। ବିସ୍ତୃତ ଭାବରେ ଡକ୍ଟର ଦାସଙ୍କ ଠାରୁ ଆମେ ବୁଝିବା। ଡକ୍ଟର ଦାସ, ମେ ବି ଆପଣଙ୍କ ପେସେଣ୍ଟ, ବିସ୍ତୃତ ଭାବରେ ବୁଝାନ୍ତୁ ଯେ ଏ ସର୍ଜରୀ କେମିତି କ'ଣ କରାଗଲା। ଇଏ ମେ ବି ବିଫୋର୍ ଏବଂ ଆଫ୍ଟର ଚିତ୍ର, ପୂର୍ବର ଚିତ୍ର କେମିତି ଏବଂ ପର ଚିତ୍ର ଆମେ ଦେଖିପାରୁଛୁ। କେତେ ମାସର ଶିଶୁ, କେମିତି କ'ଣ ସର୍ଜରୀ କରାଗଲା?
ପ୍ରଥମ ପିକ୍ଚରଟା ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇ ଛୁଆଟିକୁ 3 ମାସ ହେଇଥିଲା ଯେତେବେଳେ ଆମେ ଛୁଆଟିକୁ ଅପରେସନ୍ ପାଇଁ ନେଇଥିଲୁ। ଅପରେସନ୍ ଜେନେରାଲ ଆନେସ୍ଥିସିଆରେ କରାଯାଏ, ଯେଉଁଥିରେ ପୁରା ବଧିରା ଦିଆଯାଏ and it is 100% safe, and ଆମେ ତା ଆଗରୁ କିଛିଟା ବ୍ଲଡ଼ ଟେଷ୍ଟ କରିଥାଉ, ଯାହା ପରେ ଆମେ ଡିସିସନ୍ ନେଇଥାଉ ପିଲା ଠିକ୍ ଅଛି କି ନାହିଁ। ପିଡ଼ିଆଟ୍ରିକ୍ କନସଲଟେସନ୍ ବି ହେଇଥାଏ, ତାପରେ ଆମେ
ମିନିମମ୍ କେତେ ମାସର ପିଲାଙ୍କୁ ହିଁ କରିହେବ ଅପରେସନ୍?
ଓଠ ଅପରେସନ୍ ଆମେ ଷ୍ଟାର୍ଟ କରୁ, ପିଲାର ମିନିମମ୍ ବୟସ 3 ମାସ ହେବା କଥା, ଅତି କମ୍ରେ 5 କିଲୋ ଓଜନ ହେବା ଜରୁରୀ।
ଆଚ୍ଛା, ଓକେ। ତ ଏ ଅପରେସନ୍ କେମିତି କ'ଣ କରାଗଲା?
ଆମେ ଏଇ ଅପରେସନରେ ପିଲାର କେଉଁଠୁ ବି ଚମଡ଼ା ନେଇନୁ, ମୁହଁରେ ଯାହା ଚମଡ଼ା ଅଛି ତାକୁ ହିଁ ରିଓରିଏଣ୍ଟ କରିକି ତାକୁ ତିଆରି କରିଛୁ ଏଇପରିକା। ଏଇ ଫଟୋଟା ଯେଉଁ ଦେଖୁଛନ୍ତି, ଏଇଟା ଅପରେସନର 6 ମାସ ପରର ଫଟୋ। ଆଉ ଏଇ ଛୁଆଟି ଯେତେବେଳେ ଅପରେଟ୍ ହେଇଥିଲା, ତାର ବୟସ ଥିଲା 3 ମାସ ଆଉ ଓଜନ ଥିଲା ପାଖାପାଖି 5 କିଲୋ ଓଜନ।
ଏହାର ପ୍ରୋସେସ୍ କେମିତି କ'ଣ ଥାଏ? ଧରାଯାଏ ଆମେ ଦେଖୁଛୁ ଯେ ମୁହଁର ଏତିକି ଅଂଶ ନାହିଁ ସମ୍ପୂର୍ଣ୍ଣ ଭାବରେ, ଯାହାଫଳରେ ପିଲାର କମ୍ପ୍ଲିକେସନ୍ ଫାଷ୍ଟ କେମିତି ଥିଲା? ପିଲା ତ ପ୍ରାୟ ଖାଇପାରୁନଥିବ, ପ୍ୟାରେଣ୍ଟସ୍ ମାନେ କ'ଣ କହୁଥିଲେ ଏ ବାବଦରେ?
ଖୋଇବା ପାଇଁ ଆମେ ଜେନେରାଲି ଏଇ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲାଇଜଡ ବଟଲ ଆସିଥାଏ, ସେଇଥିରେ ଖୋଇପାରିବେ, ନଚେତ୍ ସବୁଠୁ ସୁବିଧା ଘରେ ତାଟିଆ ଚାମଚରେ ବି ଖୋଇପାରିବେ। ଆମେ ଖାଲି ଏଇଆ କହିଥାଉ କି ପିଲାକୁ କମ୍ପ୍ଲିଟଲି ଶୋଇକି ନ ଖୋଇକି ତାଙ୍କ ମୁଣ୍ଡଟାକୁ ଟିକେ ଟିକେ ଟେକିକି ରଖିବ। ଆମେ 45 ଡିଗ୍ରୀ ଆଙ୍ଗେଲରେ ରଖିକି ଚାମଚରେ ଟିକେ ଟିକେ ଡ୍ରପ୍ ବାଇ ଡ୍ରପ୍ କରିକି ଦେଇପାରିବେ। ଯଦି ଚାମଚରେ କମ୍ଫର୍ଟେବୁଲ୍ ନାହାନ୍ତି ତ ଡ୍ରପର ଆସେ, ଆପଣ ଡ୍ରପରରେ ବି ବୁନ୍ଦ ବୁନ୍ଦ କରିକି ତ ସେମାନଙ୍କୁ ଖୋଇପାରିବେ। ଅପରେସନଟା ଯଦି ଟେକ୍ନିକାଲ ଭାବରେ କହିବୁ, ଆମେ ଏଇ ସାଇଡ଼ରୁ ଟିକେ ଚମଡ଼ା ନେଇକି, ସାଇଡ଼ରୁ ଚମଡ଼ା ନେଇକି ଏଇଠି ଯୋଡ଼ିଥାଉ, ନାକ ତିଆରି କରିଥାଉ, ନାକ ଇଏ ନାକ ତିଆରି କରିଥାଉ, ତା ଉପରେ ଚମଡ଼ାଟାକୁ ଦି ସାଇଡ଼ରୁ ଆଣିକି ବସେଇଥାଉ। ଶରୀରର କେଉଁ ବି ଅଙ୍ଗରୁ ଚମଡ଼ା କିଛି ନିଆ ହେଇନଥାଏ, ମୁହଁରେ ଯାହା ଅଛି ସେଇଟାକୁ ହିଁ ଖାଲି ଆମେ ରିଓରିଏଣ୍ଟ କରିକି ତିଆରି କରିଥାଉ।
ଇଏ ସର୍ଜରୀ ପରେ ପାଖାପାଖି କେତେ ସମୟ ସର୍ଜରୀ ଲାଗେ ଏବଂ ଏହା ପରେ ମେଡ଼ିକାଲ ଅବଜରଭେସନରେ ରହିବ ଶିଶୁ କେତେ ଦିନ ପର୍ଯ୍ୟନ୍ତ?
ଅପରେସନ୍ ଟାଇମ୍ଟା ପାଖାପାଖି ଘଣ୍ଟେ, କିନ୍ତୁ ତା ଆଗରୁ ଆନେସ୍ଥିସିଆ ଦିଆଯାଏ, ପୁଣି ପିଲା ଆନେସ୍ଥିସିଆରୁ ଉଠେ, ତ ସମ୍ପୂର୍ଣ୍ଣ ଆନେସ୍ଥିସିଆ ପ୍ଲସ୍ ଅପରେସନ୍ କହିଲେ ପାଖାପାଖି 3 ଘଣ୍ଟାର ପୁରା ଅପରେସନଟା ଥାଏ। 2ରୁ 3 ଘଣ୍ଟା ଭିତରେ ପିଲାକୁ ତାପରେ ହୋସ୍ ଆସିଯାଇଥାଏ। ଅପରେସନର 4 ଘଣ୍ଟା ପରେ ପିଲା ମା କ୍ଷୀର ଖାଇପାରିବ। ଯଦି ଡବା କ୍ଷୀର ପିଲା ଖାଉଛି ତ ଅପରେସନ ପରେ ଆମେ କହୁ କି 4ରୁ 5 ଘଣ୍ଟା ପରେ ଡବା କ୍ଷୀର ଖାଇପାରିବ।
ଖାଇବା କେମିତି କ'ଣ ଖାଇବ? କାହିଁକିନା ଅପରେସନ ପରେ ଏ ଜାଗାଟା ମେ ବି ପେନଫୁଲ୍ ଥିବ।
ଆମେ ସେଇ ହିସାବରେ ଆଗକୁ ମା ବାପାଙ୍କୁ ଟ୍ରେନ୍ କରିଥାଉ କେମିତି ଖୋଇବା ପାଇଁ, ତ ତେଣୁ କରିକି ସେଇ ଡ୍ରପରରେ ବା ଚାମଚରେ ଧୀରେ ଧୀରେ କରିକି ବି ଆପଣ ଖାଇବା ଦେଇପାରିବେ।
ଓକେ, ଇଏ କେତେ ମାସ ପରର ପୁଣି ପିକ୍ଚର?
ଏଇଟା 6 ମାସ ପରର ଫଟୋ।
ସେମ୍
ସେମ୍ ଛୁଆର 6 ମାସ ପରର ଫଟୋ।
6 ମାସ ପାଖାପାଖି ସମୟ ଲାଗିବ ପୁରା ଫୁଲି ରିକଭର ହେବା ପାଇଁ ନା କ'ଣ?
ହଁ, ମାନେ ଦାଗଟା ହାଲକା ହେବା ପାଇଁ ଆମେ କହୁ କି 6 ମାସରୁ ବର୍ଷେ ଭିତରେ ଦାଗଟା ପୁରା ହାଲକା ହେଇଯାଉ। ଅପରେସନ୍ ପରେ ଆମେ କହୁ ବି ପେରେଣ୍ଟସ୍ ମାନଙ୍କୁ କି ଟିକେ ମାଲିସ କରୁଥିବେ ତାକି ଦାଗଟା ହାଲକା ହେଇଯିବ ବା ଗୋଟେ ଡିଷ୍ଟାନ୍ସରୁ ଆପଣ ସେଇଟାକୁ ଯେମିତି ଦେଖିପାରିବେନି।
କିଛି ଡିଫରେନ୍ସ ସେମିତି ଥାଏ କି ନର୍ମାଲ ଯେଉଁ ପିଲାଗୁଡ଼ା ଜନ୍ମ ହେଉଛନ୍ତି ସେମାନଙ୍କ ଭିତରେ ଏବଂ ସର୍ଜରୀ ପରେ ଯେଉଁ ପିଲା ଏମିତି ଦେଖାଯାଉଛି, ଏକଦମ ନର୍ମାଲ ଦେଖାଯାଉଛି, ୟା ଭିତରେ କିଛି ଡିଫରେନ୍ସ ଥାଏ ଖାଇବା କିମ୍ବା କୌଣସି କାର୍ଯ୍ୟ କରିବା ହଉ ସେ କ୍ଷେତ୍ରରେ?
ଗୋଟେ ନର୍ମାଲ ପିଲାକୁ ଯାହା ଖାଇବା ପାଇଁ ଦେବେ, ଏଇ ଛୁଆମାନେ ବି ସେୟା ଖାଇବେ, କିନ୍ତୁ ଡିଫରେନ୍ସଟା ହେଲା ଖାଲି ଟେକ୍ନିକ୍ରେ। ଆମେ କହୁଛୁ ଆପଣ ପିଲାଙ୍କୁ ଶୋଇକି ଖାଇବେନି, କାରଣ ଯେଉଁମାନଙ୍କର ତାଳୁ କଟା ଥାଏ ତାଙ୍କର ଖାଦ୍ୟଟା ଖାଦ୍ୟ ନଳୀରେ ନ ଯାଇକି ଶ୍ୱାସ ନଳୀରେ ଯିବାର ଚାନ୍ସେସ୍ ଥାଏ। ତ ତେଣୁ କରିକି ଆମେ କହୁ କି ପିଲାର ମୁଣ୍ଡଟାକୁ ଟେକିକି ଟିକେ ଖୋଇବେ, ଲେକିନ୍ ଖାଇବା ଇଏରେ କିଛି ଡିଫରେନ୍ସ ନଥାଏ, ଆପଣ ଖାଲି ଖାଇବା ଟେକ୍ନିକ୍ରେ ଡିଫରେନ୍ସଟା ଅଛି। ଲେକିନ୍ ଆପଣ ବାକି ପିଲାକୁ ଯାହା ଖାଇବା ପାଇଁ ଦେଇପାରିବେ, ଏଇ ପିଲାମାନଙ୍କୁ ବି ଏଇଟା ଝିଅଟା।
ଇଏ ଗାର୍ଲସ ଚାଇଲ୍ଡ ନା ବୟ ଚାଇଲ୍ଡ? ଝିଅଟେ। ଧରାଯାଉ ଗୋଟେ ପୁଅ ପିଲାଟେ, ଛୋଟ ପିଲାଟେ, ତାର ଯଦି ଏମିତି ସର୍ଜରୀ ହେଉଛି, ଆମେ ପ୍ରାୟ ଦେଖୁ ଯେଉଁ ପୁଅମାନଙ୍କର ସର୍ଜରୀ ଯେଉଁ ଜାଗାରେ ହୁଏ ସେଠି ଚୁଟି ଉଠେ ନାହିଁ, ନିଶ ଉଠେ ନାହିଁ। ତ ବଡ଼ ହେଲେ ଏ ଜାଗାରେ ନିଶ ଉଠିବ କି ନାହିଁ, ସେ ଗୋଟେ ବଡ଼ କ୍ୱେଶ୍ଚନ ମାର୍କ ଥାଏ।
ଯେଉଁ ଜାଗାରେ ଦାଗଟା ଅଛି ସେଇ ଜାଗାରେ ଆସି ନପାରେ। ତେଣୁ ଆମେ ଆଜିକାଲି କ'ଣ କରୁଛୁ, ଯେମିତି ହେୟାର ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ଆପଣ ସେଇ ଜାଗାରେ ବି ହେୟାର ଟ୍ରାନ୍ସପ୍ଲାଣ୍ଟ କରିପାରିବେ, ନିଶ ଆଣିକି ଲଗେଇ ବି ପାରିବେ।
ପରବର୍ତ୍ତୀ ସମୟରେ ଯେତେବେଳେ ଆବଶ୍ୟକତା ପଡ଼େ।
ବଡ଼ ହେଲା ପରେ ସେଇଟା କରିହେବ।
ଓକେ, ନେକ୍ସଟ ପିକ୍ଚରକୁ ଆମେ ଯିବା। ଆଉ କ'ଣ କ'ଣ ଆପଣ ସର୍ଜରୀ କରିଛନ୍ତି ଆମେ ଯଦି ଦେଖିବା ତାକୁ, ଇଏ କେସେସ୍ କେବେକାର, ଇଏ କେଉଁ ସର୍ଜରୀ ହେଇଥିଲା କ'ଣ?
ଏଇଟା ଗୋଟେ ଗ୍ରହଣ ଖଣ୍ଡିଆ ପେସେଣ୍ଟ, ୟା ଏଇ ଝିଅର ଏଜ୍ ହେଇଥିଲା 26 ଇୟର୍ସ। ତ ଆମେ ଦେଖିଛୁ କି ଯେଉଁ ପିଲାମାନଙ୍କୁ ଗ୍ରହଣ ଖଣ୍ଡିଆ ଥାଏ ତାଙ୍କର ମୁହଁଟା ଠିକ୍ସେ ଡେଭଲପ୍ ହେଇନଥାଏ। ଆଉ ଗୋଟେ ଆଙ୍କର ଫଟୋ ଥିବ, ଏଇ ଫଟୋଟାକୁ ଯଦି ଆପଣ ଦେଖିବେ, ଆଜ୍ଞା, ଏଇ ପେସେଣ୍ଟର ଯଦି ମଝି ମୁହଁଟାକୁ ଦେଖିବେ ଆପଣ, ଦେଖନ୍ତୁ କି ଏଇଟା ଟିକେ ପଛୁଆ ହେଇକି ଅଛି, ତଳ ପାର୍ଟଟା ଆଗକୁ ହେଇକି ଅଛି।
ମୁଁ ସାଇଡ୍ ହେଇଯାଉଛି। ହୁଁ ହୁଁ ରାଇଟ୍।
କହିବା ପାଇଁ ଗଲେ ସିମ୍ପଲ୍ ଟର୍ମସରେ ମଝି ମୁହଁଟା ଟିକେ ଚେପା ହେଇକି ଅଛି, ଠିକ୍ସେ ଗ୍ରୋଥ୍ କରିପାରିନି, ଆଉ ତଳ ପାର୍ଟଟା ଦେଖନ୍ତୁ ଆଗକୁ ବଢ଼ିକି ଅଛି।
ହଁ, ପାରିନି। ହୁଁ
ଯଦି ଆମେ ଆମର ନର୍ମାଲ ଫେସିଆଲ ପ୍ରୋଫାଇଲ୍ ଦେଖିବା, ତ ଆମ ପ୍ରୋଫାଇଲଟା ପୁରା ଷ୍ଟ୍ରେଟ୍ ରହୁଛେ। ତ ନେକ୍ସଟ ପିକ୍ଚର ଦେଖିବା।
ହୁଁ
ଅଲସୋ ତାଙ୍କର ଯଦି ଦାନ୍ତ ଦେଖିବେ, ଏଇଟା ଟ୍ରିଟମେଣ୍ଟ ଆଗରୁ, ସେମ୍ ପେସେଣ୍ଟଙ୍କର ଦାନ୍ତ।
ଏ ସେମ୍ ମହିଳାଙ୍କର ଦାନ୍ତ। ଆଚ୍ଛା।
ଉପର ଦୁଇଟା ଫଟୋ ହେଲା ଟ୍ରିଟମେଣ୍ଟ ଆଗରୁ।
ହଁ।
ଆପଣ ଦେଖନ୍ତୁ ତାଙ୍କ ଦାନ୍ତ କେମିତି ଅଛି।
ହୁଁ ହୁଁ
ଉପର ଦାନ୍ତଟା ପଛୁଆ ହେଇକି ଅଛି, ତଳ ଦାନ୍ତଟା ଆଗକୁ ହେଇକି ଅଛି।
ହୁଁ
ସେଇଠି ଦେଖନ୍ତୁ କେମିତି ତେଢ଼ା ହେଇକି ଅଛି।
ଆଚ୍ଛା।
ତ ଏଇଟା ଟ୍ରିଟମେଣ୍ଟ ପରେ ଦେଖନ୍ତୁ ତାକୁ କେମିତି ତାକୁ ଆଲାଇନମେଣ୍ଟ କରାହେଇଛି।
ତ ଇଏ ପୁରା ଆଲାଇନ୍ କରାଯିବ। ଆଚ୍ଛା।
ୟେସ୍, ସର୍ଜରୀ ପରେ ଆଗ ଫଟୋଟାକୁ ଯିବା।
ହଁ ହଁ।
ଏଇଟା ସର୍ଜରୀ ପରର ଫଟୋ।
ହୁଁ ହୁଁ ହୁଁ
ଆମେ କ'ଣ କରୁ, ୱିଥ୍ ସର୍ଜରୀ ତାଙ୍କର ଯେଉଁ ମାଢ଼ିଟା ବା ଯେଉଁ ଜଟା ପଛୁଆ ଅଛି, ତାକୁ ଆମେ ଆଗକୁ ନେଇକି ଆସିଥାଉ, ତାକି ପେସେଣ୍ଟର ଫେସିଆଲ ପ୍ରୋଫାଇଲଟା ଭଲ ଦେଖାଯାଉ।
ହୁଁ ହୁଁ ହୁଁ
ଆପଣ ଦେଖିପାରିବେ କି ଅପରେସନ୍ ପରେ ତାଙ୍କ ମୁହଁଟା ଷ୍ଟ୍ରେଟ୍ ହେଇଛି।
ହୁଁ ରାଇଟ୍।
ଏଇଠି ଦେଖନ୍ତୁ ଗୋଟେ ଷ୍ଟେପ୍ ଟାଇପ୍ର ଅଛି।
ଅଛି।
ୟା ଆଗ ଫଟୋକୁ ଯିବା।
ହୁଁ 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 କରିପାରୁନାହାନ୍ତି।
ଏଇଠି ଦେଖନ୍ତୁ, ସେ ଓଠଟାକୁ ଠିକ୍ସେ ବନ୍ଦ କରିପାରୁନଥିଲେ, ଯେହେତୁ ତାଙ୍କର ତଳ ମାଢ଼ିଟା ଆଗକୁ ବଢ଼ିକି ଥିଲା।
ହଁ ହଁ।
ଆଉ ଅପରେସନ୍ ପରେ ସେ ପୁରା ଟିକେ, ହଁ, ଆପଣଙ୍କର ତଳ ପାର୍ଟଟା ମୁହଁର ଆଗକୁ ହେଇକି ଅଛି, ତ ଆପଣଙ୍କର ଓଠ ଠିକ୍ସେ ବନ୍ଦ ହେଇପାରିବନି।
ତ ଇଏ ସବୁବେଳେ ପାଇଁ ଏମିତି ରହୁଥିଲା ଓଠ ତାଙ୍କର? ହଁ। ଇଏ ଆଫ୍ଟର ଅପରେସନ୍ ଏମିତି ଆସିବ।
ସେଇଟା ଆଫ୍ଟର ଅପରେସନ୍ ହେଇଛି।
ଆଚ୍ଛା।
ଏଇଟା ଆଉ ଗୋଟେ ପିଲାର ଫଟୋ।
ହଁ ହଁ ହଁ
ୟା ପର ଫଟୋରେ ଦେଖିବା। ଏଇଠାରେ ସେମ୍ ପିଲାର ଅପରେସନ୍ ହେବା ଆଗରୁ, ଆଉ ସେଇଟା ହେଲା ଅପରେସନ୍ର 6 ମାସ ପରେ ଫଟୋ।
ହଁ। ଇଏ ନାକର ବହୁତ ଗଭୀରକୁ ମଧ୍ୟ ଇଏ ରହିଛି ଏମିତି ପୁରା କଟା ଦାଗ।
ଯେଉଁମାନଙ୍କର ଅଧିକା ଗ୍ୟାପ୍ ଥାଏ, ତାଙ୍କ ନାକଟା ଚେପା ହେଇକି ଥାଏ।
ହଁ ହଁ।
ତ ଆମେ ଫର୍ଷ୍ଟ ସର୍ଜରୀ ଚେଷ୍ଟା କରୁ କି ଖାଲି ଓଠକୁ ଯୋଡ଼ିବୁନୁ, ଓଠ ସହିତ ନାକର ଯେଉଁ ଚେପା ହେଇକି ଥାଏ ନାକଟାକୁ ବି ତିଆରି କରିବା ପାଇଁ ଚେଷ୍ଟା କରୁ।
ହୁଁ
ଆଉ ଗୋଟେ ଫଟୋ ଅଛି, ମୁଁ ଆପଣଙ୍କୁ ଦେଖେଇବି।
ହଁ
ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଫଟୋ ଦେଖା ହେଇଥିଲା, ପିଲାର ନାକଟାକୁ ବି ଆମେ ରେଡ଼ି କରୁଛୁ, ନାକଟା ଚେପା ହେଇକି ରହୁଛି।
ହଁ ହଁ। ତ ଇଏ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହୁଏ ନାକର ଏମିତି ଅବସ୍ଥା ଯେତେବେଳେ ଥାଏ?
ଯଦି ଆମେ ପ୍ରଥମ ଅପରେସନରେ ନାକଟାକୁ ଆଡ୍ରେସ୍ କରିନଥାଉ, ସେ ନାକଟା ଚେପା ହେଇକି ଥାଏ। ତେଣୁ କରିକି ଆମେ ସଜେଷ୍ଟ କରୁ କି ପ୍ରଥମ ଅପରେସନରେ ଓଠ ସହିତ ନାକ ତିଆରି କରାଯାଉ।
ହୁଁ
ଯଦି କରାହେଇନି, ତ ଫ୍ୟୁଚରରେ ନାକଟା ଚେପା ହେଇକି ରହିପାରିବ। ଅବଶ୍ୟ ଆପଣ ପରେ ବି ଅପରେସନ୍ କରିପାରିବେ, ଲେକିନ୍ ଛୋଟବେଳେ ପୁରାଟାକୁ ରେଡ଼ି କରିବାଟା ବେଟର୍।
ହୁଁ ହୁଁ ଓକେ। ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ହୁଏତ ଆୱାର ନାହାନ୍ତି, କାହିଁକିନା ସେ ମହିଳାଙ୍କ କେସ୍ରେ ଆମେ ଦେଖିଲେ ଯେ ବୋଧ ହୁଏ ସେ ଯଦି ଆୱାର ଥାନ୍ତେ ପୂର୍ବରୁ ହିଁ କରିପାରିଥାନ୍ତେ, ସେମାନଙ୍କ କେସ୍ରେ ସେ ଆପଣଙ୍କ ଆଡ଼ଭାଇସ୍ କ'ଣ ରୁହେ?
ମୁଁ ଯେମିତି କହିଲି, ସବୁଠୁ ବେଷ୍ଟ ହେଲା ଛୋଟବେଳେ ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିଦେବା ପାଇଁ।
ହୁଁ ହୁଁ
ଯେଉଁ ଜିନିଷଟା 5 ବର୍ଷ 6 ବର୍ଷରେ କରିହେବ ଆଉ ଅଳ୍ପରେ କରିହେବ, ମେ ବି ଅପରେସନଟାକୁ ଆଭଏଡ଼ ବି କରିପାରିବେ।
ହୁଁ ହୁଁ ହୁଁ
ଯଦି ହେଇପାରୁନି, ତାହେଲେ ଯେତେବେଳେ ପିଲାକୁ 15-16 ବର୍ଷ ହେଉଛି, ତ ତାଙ୍କୁ ଆମେ ସର୍ଜରୀ କରିକି ବି ଚେପା ମୁହଁ, ଯେଉଁଠି ମୁହଁଟା ଗ୍ରୋ କରିପାରୁନି, ସେଇଟାକୁ ଆମେ ଅପରେସନ୍ କରିକି ଗୋଟେ ଭଲ ଫେସିଆଲ ପ୍ରୋଫାଇଲ୍, ଗୋଟେ ଭଲ ଦାନ୍ତର ଷ୍ଟ୍ରକ୍ଚର, ଏଗୁଡ଼ା ସବୁ କରିପାରିବା।
ହୁଁ ଆଡ଼ଭାନ୍ସ ସର୍ଜରୀ ଏବେ କ'ଣ କେମିତି ଆସିଲାଣି? ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଗ୍ରହଣ ଖଣ୍ଡିଆର ସର୍ଜରୀ ହେଉଥିଲା, ଲୋକେ ଆୱାର ନଥିଲେ, ଏବେ ବି ସର୍ଜରୀ ହେଉଛି, ଆଡ଼ଭାନ୍ସନେସ୍ କ'ଣ ଆସିଛି?
ଓଡ଼ିଶାରେ ମୁଁ ଯାହା ଦେଖିଛି କି ଗ୍ରହଣ ଖଣ୍ଡିଆ କହିଲେ ଲୋକମାନେ ଖାଲି ଭାବନ୍ତି କି ଓଠ ଆଉ ତାଳୁ ଅପରେସନ୍ ପରେ ଅପରେସନ୍ ସରିଗଲା। କିନ୍ତୁ ଆଜିକା ଡେଟ୍ରେ ଯଦି ତାଳୁ ଅପରେସନ୍ ପରେ ପିଲା ଭଲ କଥା କହିପାରୁନି, ଖନେଇକି କଥା କହୁଛି ବା ତା କଥାଟା ସ୍ପଷ୍ଟ ହେଇପାରୁନି, ତ ସ୍ପିଚ୍ କରେକ୍ଟିଭ୍ ସର୍ଜରିଜ୍ ବି ଆସିଗଲାଣି, ଯେଉଁଠିକି ସ୍ପିଚ୍ ଥେରାପି ପରେ ଆମେ ସ୍ପିଚ୍ ଥେରାପି ପରେ ଦେଖୁଛୁ କି ଯଦି ପିଲା ଭଲ କଥା କହିପାରୁନି, ତ ଆମେ ସ୍ପିଚ୍ ଥେରାପି ପରେ ଅପରେସନ୍ କରିକି ଆମେ ପିଲାର କଥାବାର୍ତ୍ତାଟାକୁ ଠିକ୍ କରୁଛୁ।
ହୁଁ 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 ହୁଁ
ଯଦି ଓଠ ତାଳୁ ଅପରେସନ୍ ପରେ ମୁହଁଟା ଗ୍ରୋ ଠିକ୍ସେ କରିପାରୁନି, ମୁହଁ ଚେପା ହେଇକି ରହିଛି, ପଛୁଆ ହେଇକି ରହିଛି, ଦାନ୍ତ ତାର ଠିକ୍ସେ ମାନେ ଠିକ୍ ଭାବରେ ଆଲାଇନ୍ ହେଇପାରୁନି କି ଷ୍ଟ୍ରେଟ୍ ନାହିଁ, ଦାନ୍ତ ତେଢ଼ା ମେଢ଼ା ହେଇକି ଅଛି, ତ ଆମେ ଦାନ୍ତ ତାର ଟ୍ରିଟମେଣ୍ଟ କରୁଛେ।
ହୁଁ
ଅର୍ଥୋଡଣ୍ଟିକ୍ସ ସ୍ପେଶାଲାଇଜେସନ୍ ଯେଉଁମାନେ କରିଛନ୍ତି ଅର୍ଥୋଡଣ୍ଟିକ୍ସ, ସେମାନେ ଦାନ୍ତର ଚିକିତ୍ସା କରୁଛନ୍ତି, ଦାନ୍ତଟାକୁ ଆଲାଇନ୍ କରୁଛନ୍ତି।
ହୁଁ ହୁଁ
ତାପରେ ଯାଇକି ଆମେ ମୁହଁର ଅପରେସନ୍ କରିକି ମୁହଁଟାକୁ କରେକ୍ଟ ବା ଷ୍ଟ୍ରେଟ୍ ପ୍ରୋଫାଇଲରେ ଆଣିବା ପାଇଁ ଚେଷ୍ଟା କରୁଛୁ।
ଓକେ ଡକ୍ଟର ଦାସ, ଆମେ ପୂର୍ବରୁ ଆଲୋଚନା ତ ଆରମ୍ଭରୁ ଆମେ କଲେ ଯେ ଗ୍ରହଣ ସମୟରେ ଯଦି ଜଣେ ପିଲାଟି ଜନ୍ମ ହେଉଛି, ଗ୍ରହଣ ଖଣ୍ଡିଆ ଇଏ ଗୋଟେ ଅନ୍ଧବିଶ୍ୱାସ। ଏକଥା ବି ଆପଣ କହିଲେ ଯେ ଜେନେଟିକ୍ ହେଇଥାଇପାରେ, ଗର୍ଭାବସ୍ଥାରେ ଯଦି ଆପଣ କେୟାର ଠିକ୍ସେ ନେଉନାହାନ୍ତି ହୁଏତ ସେ କାରଣ ବି ହେଇଥାଇପାରେ।
ଆଜ୍ଞା।
କିନ୍ତୁ କଥା ହେଉଛି ଯେ ଏବେ ଯେହେତୁ ଆଡ଼ଭାନ୍ସ ସର୍ଜରୀ ବର୍ତ୍ତମାନ ଆସିଲାଣି, କେଉଁଠି କେଉଁଠି ଏ ସର୍ଜରୀ ଗୁଡ଼ିକ ଆଭେଲେବୁଲ୍ ବର୍ତ୍ତମାନ ଓଡ଼ିଶାରେ ହେଲାଣି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଏ ସର୍ଜରୀକୁ ନେଇ ବର୍ତ୍ତମାନ କ'ଣ କେମିତି ଅଛି?
ଗ୍ରହଣ ଖଣ୍ଡିଆ ଅପରେସନ୍ ଯଦି କହିବେ, ଲିପ୍ ଆଣ୍ଡ ପ୍ୟାଲେଟ୍ ସର୍ଜରୀ, ସେଇଟା ଓଡ଼ିଶାରେ ବହୁ ହସ୍ପିଟାଲରେ ହେଉଛି। ମୋ ନଲେଜରେ ରୁଟିନଲି 5-6ଟା ହସ୍ପିଟାଲ ଅଛି ଯେଉଁମାନେ ରୁଟିନଲି ଏଇ କେସେସ୍ କରୁଛନ୍ତି।
କରୁଛନ୍ତି।
କିନ୍ତୁ ଓଠ ତାଳୁ ଅପରେସନ୍ ପରେ ଯେମିତି ମୁଁ କେସ୍ଟା ଦେଖେଇଲି, ସେଇ 26 ବର୍ଷ ଝିଅର ଅପରେସନ୍, ଯେଉଁଟାକି ଆମେ କହୁଛୁ ଅର୍ଥୋଗ୍ନାଥିକ୍ ସର୍ଜରୀ, ଯେଉଁଟା ହେଲା ହାଇଲି ସ୍ପେଶାଲାଇଜ୍ ସର୍ଜରୀ କି ଏଇଟା ଓଡ଼ିଶାରେ ଏବେ କେବଳ ଦୁଇଟା ସେଣ୍ଟରରେ ହେଉଛି।
ହଁ ହଁ। ରାଇଟ୍।
ଗୋଟେ ଆମେ ଆମ ହସ୍ପିଟାଲ ଅଶ୍ୱିନୀ ହସ୍ପିଟାଲରେ କରୁଛୁ। ତ ଆମର ଏଇ ଅପରେସନ୍ କରିବା ପାଇଁ ହେଲେ ଗୋଟେ କମ୍ପ୍ଲିଟଲି ଡେଡିକେଟେଡ୍ ଟିମ୍ ଦରକାର, ଯେଉଁଟାକି ଆମେ ତାକୁ କହୁଛୁ କି କମ୍ପ୍ରିହେନ୍ସିଭ୍ କ୍ଲେଫ୍ଟ କେୟାର। ଏଇଟା ଖାଲି ଗୋଟେ ସର୍ଜନର କାମ ନୁହେଁ, ଏଇଟା ହେଲା ସର୍ଜନ ସହିତ ଆପଣଙ୍କୁ ଅର୍ଥୋଡଣ୍ଟିଷ୍ଟର ରିକ୍ୱାରମେଣ୍ଟ ରହୁଛି, ପିଲାମାନଙ୍କର କଥାବାର୍ତ୍ତା ପାଇଁ ତାଙ୍କର ସ୍ପିଚ୍ ଥେରାପିଷ୍ଟର ରିକ୍ୱାରମେଣ୍ଟ ରହୁଛି। ତ ଏଇ ସମସ୍ତେ ମିଶିଲା ପରେ ହିଁ ଯାଇକି ଆମେ ଏଇ ସର୍ଜରୀ ଗୁଡ଼ା ପ୍ଲାନ୍ କରୁଛୁ। ଆଣ୍ଡ ସର୍ଜରୀକୁ ପ୍ଲାନ୍ କରିବା ପାଇଁ ହେଲେ ଆମେ କମ୍ପ୍ୟୁଟର ହେଲ୍ପ ନେଉଛୁ, virtual surgical planning. Computer help ନେଇକି ଡିସାଇଡ୍ କରୁଛୁ କି କେତେ ମିଲିମିଟର ମୁହଁକୁ ଆଗକୁ ଆଣିଲେ ସେଇଟା ଗୋଟେ ଭଲ ଫେସିଆଲ ପ୍ରୋଫାଇଲ୍ ଆସିପାରିବ। ତ ଏଇଟା ଖାଲି ଆମେ ମେଡ଼ିକାଲ ସାଇନ୍ସ ନୁହେଁ, ମେଡ଼ିକାଲ ସାଇନ୍ସ ସହିତ ଟେକ୍ନୋଲୋଜିର ବି ୟୁଜ୍ କରିକି ଆମେ ଏଇ ରିଜଲ୍ଟଟା ଦେଇପାରୁଛୁ।
ଏ ପାଖାପାଖି କେତେ ଖର୍ଚ୍ଚ ହେଉଛି ଏ ସର୍ଜରୀରେ? ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଡ଼ ଗୁଡ଼ିକ, ସେ ଫାସିଲିଟି ମଧ୍ୟ ଆଭେଲେବଲ୍ ଅଛି କି ନାହିଁ?
ଏଇ ସର୍ଜରୀ ଗୁଡ଼ା ଆମେ ପ୍ରୋଭାଇଡ଼ କରୁଛୁ free of cost at Ashwini Hospital, ଗ୍ରହଣ ଖଣ୍ଡିଆ related.
Free of cost in the sense?
Free of cost ମାନେ ଆମେ କୌଣସି ବି ଗ୍ରହଣ ଖଣ୍ଡିଆ ଚିକିତ୍ସା ପାଇଁ ହସ୍ପିଟାଲରେ ଟଙ୍କାଟେ କୌଣସି ପେସେଣ୍ଟ ଠାରୁ ନିଆଯାଏ ନାହିଁ।
ନା, ଏଇଟା ମାନେ ଆୟୁଷ୍ମାନ କାର୍ଡ଼ରୁ କଟି ଯାଉଛି, ଗଭର୍ଣ୍ଣମେଣ୍ଟର ଯେଉଁ କାର୍ଡ଼ ସେଥିରୁ କଟୁଛି, ନା ଅଶ୍ୱିନୀ ତରଫରୁ ଗୋଟେ ସ୍ପନ୍ସର?
ଆମେ ଅଶ୍ୱିନୀ ହସ୍ପିଟାଲରେ ସ୍ମାଇଲ୍ ଟ୍ରେନ୍ NGO ସହିତ ଆଟାଚ୍ ଅଛୁ, ତ ତେଣୁ କରିକି ଏଇ ପିଲାମାନଙ୍କର ସବୁ ଟ୍ରିଟମେଣ୍ଟ ଆମେ ସେଇଥିରେ କଭର କରୁଛୁ। ବଟ୍ ଏଇଟା ଆୟୁଷ୍ମାନ କାର୍ଡ଼
ଛୋଟ ପିଲା ନୁହେଁ, ବଡ଼ ବୟସ ଯେଉଁମାନଙ୍କର ଶେଷ ପର୍ଯ୍ୟନ୍ତ ବି ଚାହିଁଲେ ସେମାନେ ସର୍ଜରୀ କରିପାରିବେ।
ସମସ୍ତେ। ଆଜ୍ଞା। ୟାର କିଛି ଏଜ୍ ଲିମିଟ୍ ନାହିଁ।
ଠିକ୍ ଅଛି, ଏଜ୍ ଲିମିଟ୍ ନାହିଁ।
ଆମେ 60 ବର୍ଷ ଏଜ୍ରେ ବି ଲୋକଙ୍କର ଆମେ ଓଠ ଅପରେସନ କରିଛୁ।
କରିଛନ୍ତି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଗ୍ରହଣ ଖଣ୍ଡିଆକୁ ନେଇ ମନ ଭିତରେ ଯଦି କୌଣସି ଦ୍ୱନ୍ଦ୍ୱ ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଦୂର କରନ୍ତୁ। ବିସ୍ତୃତ ଭାବରେ ଆମେ ତ ଅଧଘଣ୍ଟାର ଏ ଏପିସୋଡ଼ରେ ଆଲୋଚନା କଲେ ଯେ ଦ୍ୱନ୍ଦ୍ୱ ଜମା ରଖନ୍ତୁ ନାହିଁ, କାହିଁକିନା ଏବେ ସହଜ ଚିକିତ୍ସା ହେଇପାରୁଛି, ସର୍ଜରୀ ହେଇପାରୁଛି, ପୂର୍ବାବସ୍ଥାକୁ ଆପଣ ଫେରିପାରିବେ କିମ୍ବା ସାଧାରଣ ଯେଉଁ ଲୋକମାନଙ୍କର ଯେଉଁ ସ୍ଥିତି ଥାଏ ସେଇଭଳି ଭାବରେ ଆପଣ ବି ଦେଖାଯିବେ। ଛୋଟ ପିଲା ହେଉ କିମ୍ବା ବୟସ୍କ ହୁଅନ୍ତୁ, ଗ୍ରହଣ ଖଣ୍ଡିଆର ଚିକିତ୍ସା ସହଜ ଏବଂ ସୁଲଭ ମାଧ୍ୟମରେ ବର୍ତ୍ତମାନ କରାଯାଇ ପାରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।